ଭାବି ବି ପାରୁନି ତୋ ଭଳି ଝିଅ ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ଭୁଲ କେମିତି କରିପାରିଲା। ତୁ କ'ଣ ଜାଣିନୁ ତୋ ଅପାକୁ? ଦୀପାଳିକୁ ତୁ ଅନ୍ୟ ସମସ୍ତଙ୍କଠାରୁ ଅଧିକ ବୁଝିଛୁ। ତୁ ତା ପାଇଁ ଯେତେ ଭଲ ଚିନ୍ତା କଲେ ବି ସେ ଏସବୁ କଥାକୁ ଓଲଟା ବୁଝିବ। କେମିତି ଭାବିଲୁନି ଏସବୁ କରିବା ଦ୍ୱାରା ଭବିଷ୍ୟତରେ ତମ ଦି ଜଣଙ୍କ ଜୀବନ ଉପରେ ୟାର କି ପ୍ରଭାବ ପଡ଼ିବ?
ମୋତେ ବିଶ୍ୱାସ କର ମାମା, ଦାଦା ମୋ ଦ୍ୱାରା ଏମିତି ଗୋଟେ କାମ କରୁଛନ୍ତି ବୋଲି ମୁଁ ବିଲକୁଲ ବି ବୁଝିନଥିଲି। ଆଉ ଯେତେବେଳେ ବୁଝିଲି ସେତେବେଳକୁ ସବୁ କିଛି ସରିଯାଇଥିଲା। ତଥାପି ସେତେବେଳେ ମୁଁ ଦାଦାଙ୍କ ଆଡ଼କୁ ଚାହିଁଲି, ହେଲେ ଦାଦା ସେତେବେଳେ ମୋତେ ତାଙ୍କ ରାଣ କଥା ମନେ ପକେଇଦେଲେ। ତୁମେ ତ ଜାଣିଛ ନା ବାବା, ମୋତେ ଯଦି ଯିଏ ରାଣ ଦେଇଦିଏ ତାହେଲେ ମୁଁ ନିଶ୍ଚୟ ସେ କଥାକୁ ରଖେ, ଆଦୌ ଭାଙ୍ଗି ପାରେନି। ଜୀବନରେ ଥରେ ମୁଁ ସେ ଭୁଲ କରିଥିଲି ମାମା, ଯାହାକୁ ମୁଁ ସାରା ଜୀବନ ଭୁଲି ପାରିବିନି। ଯଦି ସେଦିନ ତମେ ଦେଇଥିବା ରାଣ ମୁଁ ଭାଙ୍ଗି ନଥାନ୍ତି ତାହେଲେ ଆଜି ହୁଏତ ଜେଜେବାପା ଆମ ସାଙ୍ଗରେ ଥାନ୍ତେ।
ବାପା ରୁହନ୍ତୁ, ଆପଣଙ୍କର କ'ଣ ଦରକାର? ପାଣି ପିଇବେ? ଏଇ ନିଅନ୍ତୁ, ଆଁ କରନ୍ତୁ। ଦୀପାଳି, ଏଠିକି ଆସିଲୁ।
ମୁଁ ଖେଳୁଛି, ଯାଇପାରିବିନି।
ଅଞ୍ଜଳି, ଏଠିକି ଆସିଲୁ ମା।
କ'ଣ ହେଲା ମାମା?
ଶୁଣ ଅଞ୍ଜଳି, ତୁ ଜେଜେବାପାଙ୍କ ପାଖରେ ବସିଥା, ଜେଜେମା ଆଉ ମୁଁ ମନ୍ଦିର ଯାଉଛୁ। ମନେ ରଖ, ଆମେ ଯେପର୍ଯ୍ୟନ୍ତ ମନ୍ଦିରରୁ ନ ଫେରିଛୁ ତୁ ଜେଜେବାପାଙ୍କୁ ଛାଡ଼ିକି କୁଆଡ଼େ ଯିବୁନି।
ମୁଁ ବସିବି?
ହଁ, ତୁ ବସିବୁ। ଖବରଦାର, ଖେଳିବାକୁ ବାହାରକୁ ଯିବୁନି। ମନେ ରହିଲା ତତେ ମୋ ରାଣ। ତୁ ବସିଥା, କୁଆଡ଼େ ଯିବୁନି, ମୁଁ ଯାଉଛି।
ଅପା ଖେଳୁଛି, ମୁଁ ଏଇଠି ଏକା ବସିଥିବି, ଖେଳିବିନି? ମୁଁ ଯାଉଛି ଅପା ସାଙ୍ଗରେ ଟିକେ ଖେଳିଦେବି। ମାମା ମନ୍ଦିରରୁ ଆସିବା ଆଗରୁ ମୁଁ ଚାଲି ଆସିବି।
ବାପା!
କଣ ହେଲା ତମର? କଣ ହେଲା? ଆରେ କଣ ହେଇଛି ତମର? କଥା କୁହ। ନା ନା, ତମେ ମତେ ଛାଡ଼ିକିରି ଯାଇପାରିବନି, ମତେ ଛାଡ଼ିକିରି ତମେ ଯାଇପାରିବନି। ମୁଁ କଣ କରିବି?
ଅଞ୍ଜଳି, ତତେ ମୁଁ ବାରମ୍ବାର ମୋ ରାଣ ଦେଇକି କହିଥିଲି ନା ଜେଜେବାପାଙ୍କୁ ଛାଡ଼ିକି କୁଆଡ଼େ ଯିବୁନି ବୋଲି। କ'ଣ ପାଇଁ ଗଲୁ ତୁ? ହଁ, କ'ଣ ପାଇଁ ମୋ କଥା ଶୁଣିଲୁନି? କହ, ତୁ କାହିଁକି ମୋ କଥା ଶୁଣିଲୁନି? କାହିଁକି ମୋ କଥା ମାନିଲୁନି?
ସେଥିପାଇଁ କଣ ଜେଜେବାପା ମରିଗଲେ?
ହଁ ହଁ, ସେଇଥିପାଇଁ, ତୋ ପାଇଁ। ତତେ ମୁଁ ରାଣ ଦେଇଥିଲି, ମୋ କଥା ରଖିଲୁନି। ଜେଜେବାପା ତ ଚାଲିଗଲେ, ଏଥର ମୁଁ ବି ମରିବି।
ନାଇଁ ମାମା।
ଅଞ୍ଜଳି, ଏତେ ବର୍ଷ ପରେ ବି ତୁ ସେ କଥାକୁ ଭୁଲୁନୁ କାହିଁକି? ସେଦିନ ଯାହା ହେଲା ସବୁ ଭଗବାନଙ୍କ ଇଚ୍ଛା ଥିଲା। ଆମେ ଚାହିଁଥିଲେ ବି ସେ ଘଟଣାକୁ ଏଡ଼େଇ ଦେଇ ପାରିନଥାନ୍ତେ। ତା ଛଡ଼ା ମୋତେ କହ, ସେଦିନ ମୁଁ ତତେ ରାଣ ଦେଇଥିଲି ଆଉ ତୁ ସେ ରାଣକୁ ଭାଙ୍ଗି ଦେଇଥିଲୁ, କିନ୍ତୁ ମୁଁ ତ ମରିନି ନା। କହ, ମୋର କିଛି କ୍ଷତି ହେଇଛି?
କିନ୍ତୁ ଜେଜେ ବାପାଙ୍କର ତ କ୍ଷତି ହେଲା ନା ମାମା? ସେ କ୍ଷତି କ'ଣ ଆମ ସମସ୍ତଙ୍କର କ୍ଷତି ନୁହଁ?
କିନ୍ତୁ ଅଞ୍ଜଳି, ତୁ ତ ଆଜି ତୋ ନିଜର କ୍ଷତି କରିଦେଲୁ ନା?
ମୁଁ କ'ଣ କରିବି ମାମା? ସେ ଘଟଣା ପରେ ମୋତେ ଯିଏ ବି ରାଣ ଦଉଛି, ସେ ରାଣକୁ ଭାଙ୍ଗିବା କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ମୋତେ ଲାଗୁଛି ଯଦି ମୁଁ ସେ ରାଣ ନ ରଖିବି, ତାହେଲେ ମୋ ପାଇଁ କାହାର ନା କାହାର ନିଶ୍ଚୟ କ୍ଷତି ହେଇଯିବ। ଆଉ ମୋ ପାଇଁ କାହାର କ୍ଷତି ହଉ, ସେଇଟା ମୁଁ ଆଦୌ ଚାହେଁନି ମାମା।
ଜାଣିଛି, ବୁଝିଛି ତୋ ମନକୁ। ତୁ ଏତେ ଭଲ ଯେ ନିଜେ ସବୁବେଳେ କଷ୍ଟ ସହି ଅନ୍ୟମାନଙ୍କର ଭଲ ଚିନ୍ତା କରୁ। ହେଲେ ଦୀପାଳି, ଦୀପାଳି କ'ଣ ଏସବୁ ବୁଝିବ? ତୁ ତ ଦୀପାଳିକୁ ଜାଣିଛୁ, ଏ କଥା ପରେ ସେ କ'ଣ କରିବ କିଛି କହିହେବନି। ଅନ୍ୟ କାହାର କିଛି ନ କଲେ ବି ତତେ ସେ ମୋଟେ ଛାଡ଼ିବନି।
ମାମା, ତମେ ଦିଦି କଥା ଚିନ୍ତା କରନି, ତାକୁ ମୁଁ ବୁଝେଇଦେବି।
ତୁ ବୁଝେଇଦେବୁ କେମିତି?
ମାମା, ମୁଁ ଦିଦିକୁ ଯାଇ କ୍ଷମା ମାଗିନେବି। ମୁଁ ସିଓର ସିଏ ମୋତେ ନିଶ୍ଚୟ କ୍ଷମା କରିଦେବ। ମାମା, ଦିଦି ଏବେ କୋଉଠି ଅଛି?
ଭାଇ, ତମେ ଏ କଥାଟାକୁ ଜମା ସିରିୟସଲି ନିଅନି ପ୍ଲିଜ୍। ମୁଁ ମାନୁଛି ସଞ୍ଚିତା ଆଉ ମୁଁ ଯାହା କରିଛୁ ସେଇଟା ଭୁଲ ହେଇପାରେ।
ଭୁଲ ହେଇପାରେ ନୁହଁ, କହ ଭୁଲ।
ହଁ ଭୁଲ, କିନ୍ତୁ ଆମେ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଏସବୁ କରିଥିଲୁ।
ହଁ ଭାଇ, ଆମେ ଖାଲି ଦୀପାଳିଙ୍କ ଭଲ ପାଇଁ ଏସବୁ କରିଥିଲୁ।
ଆଉ ଦୀପାଳିର ଭଲ ମାନେ ଏ ଘର ପାଇଁ ଭଲ ନା।
କାଉ କୋଇଲିର କଥା ଶୁଣିଛୁ? ସେମାନେ ଦି ଜଣ କଳା। ହେଲେ କାଉ ଯେତେବେଳେ ତା ଥଣ୍ଟ ଖୋଲି କା କା ରାବିବ, ସେତେବେଳେ ତ ସମସ୍ତେ ଚିହ୍ନିବେ ନା। ତାପରେ କ'ଣ ହବ କହ? ତୁ କ'ଣ ନୀଳବର୍ଣ୍ଣ ଶୃଗାଳର ନାଁ ଶୁଣିନୁ? ଦେହରେ ଯେତେ ରଙ୍ଗ ବୋଳି ହେଲେ ବି ସେ କ'ଣ ତା ହୁକେ ହୋ ରଡ଼ି ଛାଡ଼ିଦେବ?
କାହିଁକି ତମେ ମୋ ଝିଅକୁ କାଉ ଶୃଗାଳ ସହିତ ତୁଳନା କରୁଛ? ମୋ ଦୀପାଳି କୋଉ ଗୁଣରେ କମ୍ ଅଛି? ଦେଖିବା ପାଇଁ ସୁନ୍ଦର, ପାଠ ପଢ଼ିଛି, କୋଉ ଗୁଣରେ ସେ ଅନ୍ୟ ଝିଅମାନଙ୍କ ଠାରୁ କମ୍ ଅଛି?
କୋଉ ଗୁଣରେ କମ୍ ତମେ କ'ଣ ଜାଣିନ? ଏ ବଲ୍ଲଭ ମହାପାତ୍ରର ଝିଅ ସିଏ, ହେଲେ ଓଡ଼ିଶୀ ନାଚ କ'ଣ ତାକୁ ଟିକେ ବୋଲି ଜଣା ନାହିଁ। ଏତିକି କ'ଣ ଯଥେଷ୍ଟ ନୁହଁ ତମ ଝିଅର ଗୁଣ ବଖାଣିବା ପାଇଁ?
ବାସ୍ ବାସ୍, ମୋ ଝିଅ ନାଚିପାରିବ ଆଉ ବହୁତ ଭଲ ନାଚିପାରିବ। ଓଡ଼ିଶୀ ନ ନାଚିଲେ ତ କ'ଣ ହେଇଗଲା? ତମ ପରିକା ଲୋକମାନେ ହିଁ ସେମାନଙ୍କୁ ଠିକ୍ ଆଖିରେ ଦେଖିପାରନ୍ତିନି, ଯେଉଁମାନେ କିଛି ଅଲଗା କରିବା ପାଇଁ ଚିନ୍ତା କରନ୍ତି।
ଆଚ୍ଛା, ତମେ କହୁଛ ମୁଁ ତାକୁ
ଗଲା ଗଲା, ସବୁ ଭାଙ୍ଗି ରୁଜି ଏକାକାର କରିଦେଲା। ଆରେ ପଲୁ, ତୁ ତ ନିଆଁଟା ଲଗେଇଦେଲୁ, ଏବେ ଲିଭିବ କେମିତି? ଦୀପାଳି ଏବେ ତା ରୁମ୍ର ସବୁ ଫିଙ୍ଗା ଫୋପଡ଼ା କଲାଣି, କେଜାଣି କ'ଣ ଭଙ୍ଗାରୁଜା କରିଥିବ।
ନା ନା, ତମେ କିଛି ଚିନ୍ତା କରନି, ସେ ବେଶୀ କିଛି କରିପାରିବନି।
କ'ଣ ପାଇଁ?
ଆକ୍ଚୁଆଲି ଦୀପାଳି ତା ରୁମ୍ରେ ଗୋଟେ ଚେୟାରରେ ବନ୍ଧା ହେଇଛି।
ହଁ।
ସିନା ଅଞ୍ଜଳି ଉପରେ ରାଗୁଛୁ, ହେଲେ ତୁ କ'ଣ ତାକୁ ଜାଣିନୁ? ସେ ଅନ୍ୟ କାହାର ଦୁଃଖ କଷ୍ଟ ସହିପାରେନି। ତାରି ସୁଯୋଗ ନେଇ ତ ସମସ୍ତେ ତାଠୁ ଫାଇଦା ଉଠାନ୍ତି। ଆଉ ଏ ପଲୁ ତ ସେୟା ହିଁ କଲା। ତା ଉଦ୍ଦେଶ୍ୟ ଯାହା ବି ହେଇଥାଉ, ହେଲେ ଅଞ୍ଜଳି ଆଜି କଷ୍ଟ ପାଇଲା ନା? କାହାର ରାଣ ନିୟମ ଭାଙ୍ଗି ପାରେନି ବୋଲି ତ ସେ ଆଜି ବିନା ଦୋଷରେ ହଇରାଣ ହେଉଛି। ଆଉ ଏ ପଲୁ ତାରି ସୁଯୋଗ ନେଉଛି। ଏବେ ତୁ କହ, ଅଞ୍ଜଳି ଏ ଘର ପାଇଁ ଯାହା ସବୁ କରୁଛି, ଆଉ କିଏ ସେମିତି କରୁଛି? ହେଲେ ତୁ ମୋ ସୁନା ନାଖି ନାତୁଣୀକୁ ଶାସ୍ତି ଦେବୁ ବୋଲି କହୁଛୁ? ଜୀବନରେ କିଏ ଭୁଲ ନ କରେ, ସମସ୍ତେ କରନ୍ତି। ତୁ କ'ଣ କରିନୁ?
କ'ଣ ଭାବୁଛୁ ତୁ? ହଁ, କ'ଣ ଭାବୁଛୁ? ମୁଁ ଏ ରୁମ୍ରେ ବନ୍ଦ ହେଇଥିଲି ବୋଲି ବାହାରେ କ'ଣ ସବୁ ଘଟଣା ଘଟୁଥିଲା ସେ ବିଷୟରେ ମୁଁ କିଛି ଜାଣିନି? ସବୁ ବୁଝିଛି, ମୁଁ ସବୁ ଜାଣିଛି। ଦାଦା ଖୁଡ଼ି ଯେତେବେଳେ ମୋତେ ଏଇ ରୁମ୍ରେ ବନ୍ଦ କରିଦେଇଥିଲେ, ସେତେବେଳୁ ମୁଁ ସବୁ କିଛି ବୁଝି ସାରିଥିଲି। ମୁଁ ତୋ ଭଳିଆ ମୂର୍ଖ ନୁହଁ, ମୋ ମୁଣ୍ଡରେ ବୁଦ୍ଧି ଅଛି। ମୁଁ ଜାଣିଛି ତୁ ସେମାନଙ୍କ ସାମ୍ନାରେ ଯାଇ ଦୀପାଲି ହେଇ ବସିଥିବୁ, ହଁ, ଆଉ ସେମାନେ ବି ତୋର ବହୁତ ପ୍ରଶଂସା କରିଥିବେ, ନାଇଁ? ଘର ଲୋକ ବି ବହୁତ ଖୁସି ହେଇଯାଇଥିବେ। I knew it. ହେଲେ ତୁ ମୋତେ କହ, ତୁ ଆକ୍ଚୁଆଲି କ'ଣ ପ୍ରମାଣ କରିବାକୁ ଚାହୁଁଛୁ କହ? ଓ, ତୁ ଏଇଆ ପ୍ରମାଣ କରିବାକୁ ଚାହୁଁଛୁ ଯେ ତୁ ମୋଠୁ ବହୁତ ଭଲ? ହଁ? ନାଇଁ ଅପା, ସେମିତି କିଛି ବି ନୁହଁ। ଆକ୍ଚୁଆଲି ଖୁଡ଼ି ମୋତେ ଫୋନ୍ କରି ଘରକୁ ଜଲ୍ଦି ଆସିବା ପାଇଁ କହିଲେ, ଆଉ ଯେତେବେଳେ ମୁଁ ଆସିଲି ସେତେବେଳେ ଦାଦା ମୋତେ ତାଙ୍କ ମୁଣ୍ଡ ଛୁଆଇଁ ରାଣ ଦେଇଦେଲେ, ଆଉ ତାପରେ ସେମାନଙ୍କ ସାମ୍ନାରେ ନେଇ ମୋତେ ଦୀପାଲି ବୋଲି କହିଲେ। ମୁଁ ଆଗରୁ କିଛି ବି ଜାଣିନଥିଲି ଅପା, ମୋତେ ବିଶ୍ୱାସ କର। ମୁଁ ଖାଲି ଦାଦା ଖୁଡ଼ିଙ୍କ କଥାକୁ ବିଶ୍ୱାସ କରି ସେମାନଙ୍କ ସାମ୍ନାକୁ ଚାଲିଗଲି।
ହଁ ଦୀପାଳି, ଅଞ୍ଜଳି ସତ କହୁଛି, ଏଥିରେ ତାର କିଛି।
ଅଞ୍ଜଳି ଏ ଘରେ କାହାରି ଖରାପ ଚିନ୍ତା କରିନି କି କାହାରି କ୍ଷତି କରିନି। ଖାଲି ଘରେ କାହିଁକି, ବାହାର ଲୋକଙ୍କ ପାଇଁ ବି ସେ କେବେ ଅନିଷ୍ଟ ଚିନ୍ତା କରିନି। ଭାରି ଭଲ ସିଏ। ଆଉ ତା ମାନେ ନୁହେଁ ଯେ ସବୁ ଦୋଷ ତମେ ତାରି ମୁଣ୍ଡରେ ଲଦିଦେବ।
କ୍ଷମା କରିବେ ଭାଇ, ମୋର କହିବା ଉଚିତ ନୁହେଁ, ତଥାପି ମୁଁ କହୁଛି। ଯଦିଓ ଆମେ ଗୋଟେ ମିଛର ସାହାରା ନେଇଛେ, ତଥାପି ମୋତେ ଲାଗୁଛି ଏଇଠି ଦୀପାଳିର ବାହାଘର ନିଶ୍ଚୟ ହେଇଯିବ।
ବାহ, ଅଞ୍ଜଳିକୁ ଦେଖେଇ ଦୀପାଳିର ବାହାଘର ହବ, ଏଇଟା ଭଲ ହବ ତ?
ହଁ ମା ଦୀପାଳି, ମୋ କଥା ଟିକେ ଶୁଣ। ତୁ ଅଞ୍ଜଳି ଉପରେ ଜମା ରାଗେନା, ସେ ଜାଣି ଜାଣି କିଛି କରିନି।
ମୁଁ ରାଗିଛି? କିଏ କହିଲା ମାମା? ମୁଁ ତ ବହୁତ ଖୁସି। ହଁ, ଅଜାଣତରେ ହେଲେ ବି ଅଞ୍ଜଳି ଯାହା କରିଛି ମୋ ଭଲ ପାଇଁ କରିଛି। ଇନଡାଇରେକ୍ଟଲି ମୋତେ ବହୁତ ବଡ଼ ହେଲ୍ପ କରିଛି। ଅଞ୍ଜଳି ତ ମୋ କାମ ସହଜ କରିଦେଲା। You know, ଏବେ ମୋତେ ବାରମ୍ବାର ଦେଖିବାକୁ ଆସୁଥିବା ଲୋକଙ୍କ ସାମ୍ନାରେ ବସି ମୋତେ ଆଉ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ଏବେଠୁ ମୋ ବଦଳରେ ସେ କାମ ତୁ କରିବୁ। ଏଣିକି ତ ମୋ ଟେନସନ୍ ଗଲା, ମୁଁ ଫ୍ରି। ଅପା, ତୁ ତାମାନେ ସତ କହୁଛୁ? ତୁ ମୋତେ ସତରେ କ୍ଷମା କରିଦେଇଛୁ? ହୁଁ।
ହେ ପ୍ରଭୁ, ଯାହା ହଉ ଦୀପାଳି ରାଗିନି, ନହେଲେ ତ ଘରେ ଆଜି ତାଣ୍ଡବ କରିଥାନ୍ତା।
ଯାଏ ସମସ୍ତଙ୍କୁ କହିଦିଏ।
ଏବେ ତୁ ମତେ କହ, କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ତୁ ମୋଠୁ ବହୁତ ଭଲ, ହଁ ନା ମୁଁ ତୋଠୁ ବହୁତ ଖରାପ? କ'ଣ ଭାବୁଛୁ ତୁ? ତୁ ଗ୍ରେଟ୍? ତୁ ଭାବୁଛୁ ତୋ ଦୟା ବିନା ଏ ଦୀପାଲି ବାହା ହେଇପାରିବନି? ହଁ।
କଥା କ'ଣ? ହଠାତ୍ କେମିତି ସବୁ ଶାନ୍ତ ହେଇଗଲା, ଆଉ ଟିକେ ବି ଶବ୍ଦ ଶୁଣାଯାଉନି।
ହଁ, କ'ଣ ହେଲା କେଜାଣି?
ମୁଁ ଯାଇ ଦେଖି ଆସିବି କି କ'ଣ ହେଲା।
ଆରେ ପଚାରୁଛୁ କ'ଣ, ଯା। ଆଉ ହଁ, ଅଞ୍ଜଳିକୁ ଦୀପାଳି ପାଖରୁ ବଞ୍ଚା।
ଥାଉ, କେହି ଯିବା ଦରକାର ନାହିଁ।
କ'ଣ ପାଇଁ? ବିଚାରୀ ଅଞ୍ଜଳିକୁ ତ ସିଏ।
ତମେମାନେ ଯାହା ଭାବୁଛ ସେମିତି କିଛି ବି ହବନି। ଦୀପାଳି ଆଉ ମୋଟେ ରାଗିନି।
କ'ଣ କହୁଛୁ ତୁ? ଦୀପାଳି ରାଗିନି?
ନା, ତା ମନରେ ଅଞ୍ଜଳି ପାଇଁ ଟିକେ ହେଲେ ରାଗ ନାହିଁ, ବରଂ ସେ ଅଞ୍ଜଳି ଉପରେ ବହୁତ ଖୁସି।
ଏଇଟା କେମିତି ସମ୍ଭବ? ରାତିଟା ଦିନ କେମିତି ହେଲା?
ଇଏ ତ ସତରେ ବହୁତ ଆଶ୍ଚର୍ଯ୍ୟ କଥା। ଆଜି ଯାହା ସବୁ ହେଇଛି ତାପରେ ବି ଦୀପାଳି ଅଞ୍ଜଳିଙ୍କ ଉପରେ ରାଗି ନାହାନ୍ତି, ତ ଚମତ୍କାର।
ଦୀପାଳି ଯଦି ଅଞ୍ଜଳି ଉପରେ ରାଗିନି, ତାହେଲେ ଭାବିନିଅ ନିଆଁଟା ଆମରି ଉପରେ ବର୍ଷିବ। ଦୀପାଳି ରାଗକୁ ସାମ୍ନା କରିବା ପାଇଁ ରେଡି ହେଇଯାଅ।
ମମତା, ସତରେ ଦୀପାଳି ଅଞ୍ଜଳି ଉପରେ ରାଗିନି?
ଆରେ ମୁଁ ତମକୁ ମିଛ କଥା କାହିଁ କହିବି? ଯଦି ତମର ବିଶ୍ୱାସ ହଉନି, ଯାଇ ଦେଖୁନ ଦି ଭଉଣୀ କେମିତି ହସ ଖୁସିରେ କଥା ହଉଛନ୍ତି।
କିନ୍ତୁ ମମତା, ଏମିତି କେମିତି ହେଇପାରିବ?
ଦୀପାଳି ନ ରାଗିବାର ଗୋଟେ କାରଣ ଅଛି।
କି କାରଣ?
ଦୀପାଳି କହିବା କଥା ହେଲା ଯେ ଏଣିକି ବାହାଘର ପାଇଁ ତାକୁ ଆଉ ବରଘର ସାମ୍ନାରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି, ସବୁ ଅଞ୍ଜଳି ସମ୍ଭାଳି ନେବ।
ତାମାନେ ଆମେ ବି ବର୍ତ୍ତିଗଲେ, ରକ୍ଷା।
ଶୁଣିଲୁ ତ ବୋଉ, ଦୀପାଳି ନ ରାଗିବାର କାରଣଟା ଶୁଣିଲୁ ତ? ସବୁବେଳେ ତ ଭୁଲ ରାସ୍ତାରେ ଗଲା, କେତେବେଳେ ବି ଠିକ୍ ରାସ୍ତାରେ ଗଲାନି। ସେଇଥିପାଇଁ ଏ ଭୁଲ ବ୍ୟବସ୍ଥାଟା ବି ତାକୁ ଠିକ୍ ବୋଲି ଲାଗିଲା। ବାহ, କି ଚିନ୍ତାଧାରା!
ତମମାନଙ୍କ ଚିନ୍ତାଧାରା ବି କିଛି କମ୍ ଚମତ୍କାର ନୁହଁ। ମାନିଗଲି ତମକୁ। ତମେ ଏଇ ଦୀପାଲିକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେବା ପାଇଁ ବହୁତ ଭଲ ଯୋଜନା କଲ। ଖାଲି ତୁ ନୁହଁ, ଜେଜେମାଙ୍କଠୁ ନେଇକି ସୋନୁ ମନୁ ପର୍ଯ୍ୟନ୍ତ ସମସ୍ତେ ଏଇ ଯୋଜନାରେ ସାମିଲ ଅଛନ୍ତି। ହଁ, କାହାକୁ ଛାଡ଼ିବିନି ମୁଁ, କାହାକୁ ବି ନୁହଁ। ତମମାନେ ମତେ ହଟ୍ କରିଛ, ଏବେ ମୁଁ ତମମାନଙ୍କ ସହିତ କ'ଣ କରିବି ଏବେ ସେଇଟା ତମେମାନେ ଦେଖିବ। ଏବେ ଯେସାକୁ ତେସା ଜବାବ ମିଳିବ, ଆଉ ସେ ଜବାବ ଦବାର ପାଳି ହେଉଛି ଏଇ ଦୀପାଲି ମହାପାତ୍ରର। ଅପା, ଅପା, ମୋ କଥା ଶୁଣ। ଭୁଲ ମୁଁ କରିଛି, ତୁ ମତେ ଶାସ୍ତି ଦେ, ତୁ ଅନ୍ୟମାନଙ୍କୁ କାହିଁକି ଶାସ୍ତି ଦବୁ? ଅପା, ଅପା, ତୁ ମତେ ଯାହା ଶାସ୍ତି ଦବୁ, ଯେମିତି ଶାସ୍ତି ଦବୁ ଦେ, ହେଲେ ତୁ ସେମିତି କିଛି କରନା ଯୋଉଥିରେ ଘର ଲୋକଙ୍କୁ କଷ୍ଟ ହବ। ମୁଁ ତୋ କଥାର ଠିକ ଓଲଟା କରିବି ଲୋ ଅଞ୍ଜଳି, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ତତେ ଯଦି ମୁଁ ଏବେ କଷ୍ଟ ଦେବି ନା, ତାହେଲେ ତତେ କିଛି କଷ୍ଟ ହବନି, କାହିଁକି ନା ତୁ ସର୍ବଂସହା ଧରିତ୍ରୀ ନା। ତୁ ତ ହସି ହସି ସବୁ ସହିଯିବୁ, ଉଫ୍ ବି କରିବୁନି। ଅବଶ୍ୟ ସେଇଟା ଘର ଲୋକଙ୍କୁ ବହୁତ କଷ୍ଟ ଦବ, କିନ୍ତୁ ତୁ ସେତିକି ବେଳେ କଷ୍ଟ ପାଇବୁ ଯେତେବେଳେ ମିଷ୍ଟର ବଲ୍ଲଭ ମହାପାତ୍ର, ମିସେସ୍ ମମତା ମହାପାତ୍ର ଆଉ ଘରର ସମସ୍ତେ ଯେତେବେଳେ କଷ୍ଟ ପାଇବେ, ସେତେବେଳେ ତୁ ବି କଷ୍ଟ ପାଇବୁ। ନାଇଁ ନାଇଁ ଅପା, ମୁଁ ତୋତେ ହାତ ଯୋଡୁଛି, ତୁ ଘର ଲୋକଙ୍କ ସାଙ୍ଗରେ ସେମିତି କିଛି ବି କରନା, ସେମାନଙ୍କୁ କଷ୍ଟ ଦବା କଥା ତୁ ଚିନ୍ତା କରନା ଅପା, ଯାହା କରିବାର ଅଛି ତୁ ମୋ ସାଙ୍ଗରେ କର, ମୁଁ ତୋତେ ମନା କରିବିନି। ଦୀପାଳି ହେଇ ତୁ ଯୋଉ ଖେଳ ଆରମ୍ଭ କରିଛୁ ନା, ବିଶ୍ୱାସ କର ସେ ଖେଳ ମୋତେ ବହୁତ ପସନ୍ଦ। ଏବେଠୁ ତ ପ୍ରକୃତ ଖେଳ ଆରମ୍ଭ ହେଲା। ତୁ ଦୀପାଳି ହେଇଥିଲୁ ନା, ଏବେ ଅଞ୍ଜଳି ହବା ପାଳି ମୋର। ମୁଁ ଅଞ୍ଜଳି କେବେ ହେବି ଆଉ ଅଞ୍ଜଳି ହେଲା ପରେ ମୁଁ କ'ଣ କରିବି ସେ କଥା ମୁଁ ତୋତେ କାଲି ସକାଳେ କହିଦେବି। ଆଜି କହିପାରନ୍ତି ଯେ, କିନ୍ତୁ ଯଦି ମୁଁ ତୋତେ ଆଜି କହିବି ନା, ତାହେଲେ ତୋତେ ରାତି ସାରା ନିଦ ହବନି। ମୁଁ ଏବେଠୁ ତୋ ଆଖିର ନିଦ ହଜିବାକୁ ଚାହୁଁନି ଲୋ, କାହିଁକି ନା କାଲି ନଟରାଜ ନୃତ୍ୟ ମନ୍ଦିରର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ, ସେଥିପାଇଁ ତୋତେ ବହୁତ କିଛି ପ୍ରିପାରେସନ୍ ବି କରିବାକୁ ପଡ଼ିବ ନା। ସେଇଥିପାଇଁ ଆଜି ରାତିରେ ତୁ ଟିକେ ଶାନ୍ତିରେ ଶୋଇବା ଦରକାର ନା କ'ଣ?
ଅପା, ଅପା, ଏମିତିରେ ବି ମୁଁ ଶାନ୍ତିରେ ଶୋଇପାରିବିନି।
No my dear sister, no. ସମୟ ପୂର୍ବରୁ କିଛି ଜାଣିବାକୁ ଚେଷ୍ଟା କରନା। କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ସମୟକୁ ଆସିବାକୁ ଦେ।